ଦାଡ଼ା।
ତୁ ଜାଣିଥିଲୁ ଦାଡ଼ା ଦାଡ଼ା, ତୁ ତାଡ଼ା ତାଡ଼ା କାହିଁକି ଲେଖିଲୁ ସେଠି?
ଆରେ ତୁ ଦାଡ଼ା କହୁ କି ତାଡ଼ା କହୁ, ମୁଁ କଣ ଜାଣିଛି? ତୁ ଦାଡ଼ା ତାଡ଼ା ଏମିତି କହୁ, ମୁଁ ଏତେ ତାଡ଼ା ତାଡ଼ା ଲେଖିଦେଲି, ତୁ ଲେଖିବୁ ଦାଡ଼ା ଦାଡ଼ା।
ଦାଡ଼ା ସିଂ ନା। ଓଡ଼ିଆଟା ଜାଣିନି ମାନେ କଣ?
ମାନେ
ସରିଗଲା।
ଓଡ଼ିଆଟା ଜାଣିନି ମାନେ କଣ?
ପର୍ଟିକୁଲାର ମାନେ
ତୁ ଅଶାନ୍ତିରେ ମୁଁ ମରିଯିବି ଗୁନଗୁନ।
ଅଶାନ୍ତ ସମୁଦ୍ରରେ ସେ ଭାସୁଛି ଏବେ।
ମତେ ତମେ ଏକୁଟିଆ କାହିଁକି ଡାକିଲାନି, ମତେ କୁହ।
ଦେଖ ଦେଖ ଦେଖ।
ଝିଲିକ, ମତେ ଛାଡିକି ଯାଉନି, ମୁଁ ମରିଯିବି ଝିଲିକ।
ଗୁଣ୍ଡୁଚି ବି କହିଲେ ଯେ ତମକୁ ଦେଖିଲା ପରେ ଆରେ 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 ଆରେ।
ମୁଁ ଆଉ ଏଇ ଯୋଡ଼ିଟାକୁ ଆଉ ରିପିଟ୍ କରିବାକୁ ଚାହେଁ ନା, ମୁଣ୍ଡିଆ ମାର।
ନମସ୍କାର। ଆଜି ଗପସପରେ ତୁମକୁ ଦେଖିଲା ପରେ କଣ ହେଲା, କାହିଁକି ହେଲା, କେମିତି ହେଲା ଜାଣିବା ତାଙ୍କରି ମୁହଁରୁ, ଶୁଣିବା ପୁରା ଷ୍ଟୋରି ତାଙ୍କରି ମୁହଁରୁ। ଷ୍ଟୋରି କଣ ମୁଁ ଜାଣିନି, ଅନ୍ ସ୍କ୍ରିନ୍ ଷ୍ଟୋରି କହିବେ କି ନାହିଁ, ଅଫ୍ ସ୍କ୍ରିନ୍ ଷ୍ଟୋରି ତ ଆଜି ନିଶ୍ଚୟ ଜଣା ପଡିବ, କାରଣ ଆମ ସହିତ ଅଛନ୍ତି ଏଇ ଫିଲ୍ମର lead actors Jhilik and Sambit. Hello.
Hi.
Hi, how are you?
I'm good, thank you. How are you?
Fine.
ସିଏ କହିଲା fine.
Much better.
You are much better. ତୁମକୁ ଦେଖିଲା ପରେ, ଝିଲିକକୁ ଦେଖିଲା ପରେ ସମ୍ବିତଙ୍କର କଣ ହେଲା?
ମୁଁ କହିବି ବହୁତ କିଛି ହେଇଛି, ରିଅଲରେ ନୁହଁ, ରିଲରେ।
ହଁ, ରିଲ ରେ ହେଇଛି। ଆଚ୍ଛା, ରିଅଲ ବିଷୟରେ ଆମେ ପରେ ଆଲୋଚନା କରିବା, ଆଗେ ରିଲ କଥାଟା ଜାଣିବା।
ଫାର୍ଷ୍ଟ ହାଫ୍ରେ ମୁଁ ଗୋଟେ ନେଗେଟିଭ ଟାଇପ୍ର, ସିଏ ଅଛନ୍ତି ପଜିଟିଭ। ଦେନ୍ ସେକେଣ୍ଡ ହାଫ୍ରେ ସିଏ ଜଷ୍ଟ ରିଭର୍ସ ହେଇଯାଇଛନ୍ତି, ସିଏ ହେଇଯାଇଛନ୍ତି ନେଗେଟିଭ, ମୁଁ ହେଇଛି ପଜିଟିଭ। ବଟ୍ ଯୋଉ ୱେରେ ଆମେ ନେଇଛୁ, ଯୋଉ ୱେରେ ସ୍କ୍ରିପ୍ଟ ଯାଇଛି, ସେଥିରେ ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ରିଭିଲ୍ କରିବିନି because 13th of January movie release ହେଉଛି।
okay.
ଏଇ ମୁଭିଟା ଗୋଟେ ମୁଭି ମାନେ ରହିଯିବେ ମୋ ଲାଇଫରେ। ମୁଁ ଯେତେବେଳେ ମୋ ଛୁଆମାନେ ବି ହେବେ, ମୁଁ କହିବି କି ଏଇ ମୁଭିଟାକୁ ଦେଖ।
ହଁ।
ମୁଁ ତ ସବୁ ମୁଭିରେ ଆସିକି ମୁଁ ସେଇ ଡାଇଲଗ ହିଁ ଦେଉଛି, ପ୍ଲିଜ ଆସନ୍ତୁ ଦେଖନ୍ତୁ ମୁଭି। ବଟ୍ ଏଇଟା ମୋ ଲାଇଫରେ ମୁଁ ଏତିକି ମାନେ ଡିଟରମାଇଣ୍ଡ ହେଇକି ମୁଁ କହୁଛି, ବହୁତ ଦିନ ଧରିକି ମୁଁ ଚାହୁଁଥିଲି କି because 3.5 years ହେଇଗଲା, ଗୋଟେ ଏମିତି ଗୋଟେ ମତେ ଲାଗୁଥିଲା କି କ୍ୟାରେକ୍ଟର ଆସୁ, ସେ ଟାର୍ଗେଟେଡ ଯେ ଏଇଟା ଫ୍ଲେଭରଟା ମତେ ଲାଗୁଛି ୟେସ୍ ୱିଥ୍ ଅ ବ୍ୟାଙ୍ଗ ଏ ନ୍ୟୁ ଇୟରରେ ମୁଁ ଆସୁଛି। ମତେ ଯେଟା ଲାଗିଛି କି ସମ୍ବିତ କ୍ୟାରିୟରରେ ଏଇଟା ସମ୍ବିତ ସବୁଠୁ ବେଷ୍ଟ ପରଫର୍ମାନ୍ସ ସେ କରିছে।
ୱାଓ।
Thank you, thank you Jhilli.
And you have a long way to go, Sambit.
Shooting ସେଟ୍ରେ ଝିଲିକ ଆଡେ ସବୁବେଳେ ତାଙ୍କ ନିଜ ଧୁନରେ ଥାନ୍ତି?
ଖୁଲାସା କରିଦଉଛି, ସୁଟିଂ ବୋଲି ନୁହଁ, ସେ ସବୁ ଟାଇମରେ ଗୋଟେ ଅଲଗା ଧୁନରେ ଥାନ୍ତି।
ହଁ, ଖୁଲାସା କର, କର, କର। ସେଟା କୋଉ ଧୁନ?
କୋଉ ଧୁନରେ ଥାନ୍ତି ଆମେ ବି ଜାଣିନୁ, ଆଉ ମୁଁ ଯେତିକି ଜାଣିଛି ସେ ନିଜେ ବି ଜାଣନ୍ତିନି କୋଉ ଧୁନରେ ଅଛନ୍ତି। ସେଥିପାଇଁ ଏବେ ବି ସେ ଗୋଟେ ଧୁନରେ ଅଛନ୍ତି, 2 ମିନିଟ୍ ପରେ ଆଉ ଗୋଟେ ଧୁନରେ ଥିବେ, 5 ମିନିଟ୍ସ ବିଫୋର ସେ ଆଉ ଗୋଟେ ଧୁନରେ ଥିବେ।
ହଁ, ସେଟା କୋଉ ଧୁନ?
କୋଉ ଧୁନ ଆଉ ତାଙ୍କର କେତେଟା ଧୁନ କଣ ସେ ନିଜେ ହିଁ ଜାଣନ୍ତି।
ତତେ ମାରିବି ମୁଁ।
କେତେଟା ଧୁନ? ସା ରେ ଗା ମା ପା ଧା ନି।
ସେଥିରେ ରୁହନ୍ତିନି ସେ, ସେଇ ସାରେଗାମା ପାଧା ନିଶାରେ ରୁହନ୍ତିନି, ତାକୁ ଛାଡିକି ଆଉ ସବୁ ଅଲଗା ଧୁନ ଅଛି।
କୋଉ ଧୁନରେ Jhilik, we want to know, India wants to know.
ସେ ନିଜେ ଜାଣନ୍ତିନି ଗୁନଗୁନ। But ଏବେ ସିଏ ତମକୁ ଦେଖିଲା ପରେ ଧୁନରେ ଅଛନ୍ତି ନାଇଁ?
India, if India really wants to know, then I would say that ସେ ଏମିତି ଧୁନରେ ରୁହେ, ତା ପାଖରେ କୋଉ ବି ଜିନିଷକୁ ଡିସ୍କ୍ରିମିନେସନ ନାହିଁ।
ଓକେ.
ସେମିତି ଧୁନରେ ରହିବାକୁ ମୁଁ ପସନ୍ଦ କରେ, ଆଉ ସେଥିପାଇଁ ବୋଧେ ମୁଁ ସମ୍ବିତ ସାଙ୍ଗରେ ଫିଲ୍ମ ବି କରିଥିଲି।
ଆଉ
ସେଇଥିପାଇଁ ମାନେ ଏଇଟା ରାଇଟ୍।
ଆଉ ସେଥିପାଇଁ ବୋଧେ ଏତେ ବଡ ଗୋଟେ ପ୍ରାଙ୍କଷ୍ଟର ହେଇକି, ଯାହା ସାଙ୍ଗରେ ଟଲରେବଲ ଗୋଟେ ଏତେ ହେଇକି ବି ମୁଁ କାମ କରିଲି।
ସବୁ ମିଛ କହୁଛି ଗୁନଗୁନ, ମୁଁ କହୁଛି ତାର ଧୁନଟା ବଟ୍ ପଜିଟିଭ ଧୁନଟା କେବେ ବି ତାର ନେଗେଟିଭ ନଥାଏ। ତମ ମାଇଣ୍ଡରେ ଯେତେ ବି ଗୁନଗୁନ ଥାଉ ନା ନେଗେଟିଭ ଜିନିଷ, ଯଦି ତା ସାଙ୍ଗରେ 15 କି 20 ମିନିଟ୍ ସେୟାର କଲ, ଦେନ୍ ତମର ନେଗେଟିଭ ଗୁଡ଼ା ସବୁ ବାହାରି ଯିବ, ପଜିଟିଭ ସେ ସବୁ ଭର୍ତ୍ତି କରିଦବ। ସେଇଟା ଗୋଟେ ତାର ପ୍ଲସ୍ ଧୁନ ମୁଁ କହିବି, ଏଇ ଗୋଟିଏ ଧୁନ ମୁଁ ଜାଣିଛି।
ଝିଲିକ ଉପରେ କେବେ ରାଗିଛ, ଅଭିମାନ କରିଛ ସୁଟିଂ ବେଳେ ସେମିତି କେବେ?
ସେମିତି କିଛି ହେଇନି, ଯେହେତୁ 40-45 ଡେଜ୍ର ସୁଟିଂ ରୁହେ ଗୁନଗୁନ। ଆମେ ବି କେବେ ଯୋଉ ସୁଟିଂ କରୁଛୁ ତମକୁ ଦେଖିଲା ପରେ କେବେ ବି ଆମର ସେମିତି କିଛି ହେଇନି। ଆମେ ବହୁତ ମଜାମସ୍ତି କରି କରିଛୁ। ଇନଫ୍ୟାକ୍ଟ କି ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ଶୁଭମ ଭାଇ, ଡିରେକ୍ଟର ଅଛନ୍ତି ଚନ୍ଦନ ଭାଇ, ସେମାନେ ବି ଆମ ସହିତ ମାନେ ଆମ ଭଳିଆ ପୁରା ମଜାମସ୍ତି କରନ୍ତି। ଆଉ ଯୋଉମାନେ ସିନିୟର ଆର୍ଟିଷ୍ଟ ବହୁତ ଜଣ ଅଛନ୍ତି, ମୁନ୍ନା ଭାଇ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର, ନେନା ଦାସ ଅଛନ୍ତି, ମିହିର ଅଙ୍କଲ ଅଛନ୍ତି, ହରି ଭାଇ ଅଛନ୍ତି କମେଡିରେ, ଦେନ୍ ମିନ ଭାଇ ଅଛନ୍ତି, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ହଁ ଗୁଡୁ ଅଛି।
ଗୁଡ୍ଡୁ ଅଛି।
ସେମାନେ ସବୁ କଣ କରନ୍ତି, ସେମାନେ ବହୁତ ସିନିୟର ହେଲେ ବି ଆମ ସାଙ୍ଗରେ ମିଶିକି ୟଙ୍ଗ ହେଇଯାଆନ୍ତି, ଆମ ଏଜ୍ର ହେଇଯାଆନ୍ତି। ଏଥିପାଇଁ ବହୁତ ମଜାମସ୍ତି କରି କରୁ। ଝିଲିକ କଣ କାହା ଉପରେ ବି ସେମିତି କେବେ ବି ରାଗିନୁ କି କିଛି ହେଇନି, ବହୁତ ମଜାମସ୍ତିରେ କାମ ହେଇଛି।
ଆଚ୍ଛା ଝିଲିକ, ସମ୍ବିତଙ୍କର ଏମିତି ଗୋଟେ କଥା ଯୋଉଟା ବହୁତ ଇରିଟେଟ୍ କରିଛି ସୁଟିଂ ସେଟ୍ରେ?
ସମ୍ବିତ ହଉଛି ସମସ୍ତ ସାଙ୍ଗରେ ପ୍ରାଙ୍କ କରିବେ, ମାନେ ସେ ହସେଇବେ, ମାନେ ଏମିତି କରିବେ ସେ ଲୋକ ହସି ହସିକି କାନ୍ଦି ପକାଇବେ, ନହେଲେ ବାଥରୁମରେ ଦୌଡ଼ିବେ।
ଓ ମାଇ ଗଡ୍।
ଏମିତି ଆଜ ଲଙ୍ଗ ଆଜ ଯେତେ ମାନେ ସେଟା ଗୋଟେ ପଜିଟିଭ ୱେରେ ରହୁଛି, ମୁଁ ସେଟାକୁ ଆପ୍ରିସିଏଟ୍ କରେ। ଯଦି ନେଗେଟିଭ ୱେରେ ଯାଏ, ମୁଁ ସେଟାକୁ ଆପ୍ରିସିଏଟ୍ କରେ ନା।
ଏମିତି କେବେ ହେଇଛି କିଛି ଗୋଟେ ଏମିତି?
ନା, ସେଇଟା କେବେ ବି ହେଇନି।
ନାଇଁ।
କାହିଁକି ସମ୍ବିତ ଜାଣିছে କି ଝିଲିକ ରାଗି, ଝିଲିକ ଯେତିକି ଭଲ, ଝିଲିକ ସେତିକି ରାଗିଗଲେ ଝିଲିକ ବହୁତ ମାନେ
ସେତିକି ରାଗି। ତ ସମ୍ବିତ କୋଉଠି ନା କୋଉଠି ନିଜର ଲିମିଟେସନ ସେଟ୍ କରିଦେଇଥିଲେ ଅନ୍ ସେଟ୍, କେତିକି ମଜା କରିବା ଦରକାର, କେତିକି ମଜାକ ନାହିଁ।
ନା, ବିଲକୁଲ ବି ନୁହଁ ଗୁନଗୁନ। ଆମେ ଯୋଉ ମଜାମସ୍ତିଟା ମୁଁ କରେ, ଗୋଟେ ଥାଏ ନା ଭାଇସ୍ ଭର୍ସା।
ନା ଝିଅ ସାଙ୍ଗରେ ଗୋଟେ ନା ତାର ଗୋଟେ ଗୁଣ ଅଛି, ସେ ପୁଅ ଝିଅଟାକୁ ସେଟାକୁ ଏ ମ୍ୟାଚ୍ କରିକି କରେ।
ବୁଝେ
ପୁଅ ସାଙ୍ଗରେ ଗୋଟେ ଯେଇ ଭାଷାରେ ସେ କହିବେ, ସେଟା ସେଇ ମାନେ ସେଇ
ଭାଷାରେ କହିବେ।
ଭାଷା ମାନେ ଗୁଡ୍ we, ମାନେ ସିଏ ଯେହେତୁ ଓଡିଆଟା ଠିକ
ଲାଙ୍ଗୁଏଜ ଗୁଡ୍ ୱେରେ,
ଓକେ,
ସେ ଜାଣିନି, ହେଲେ ଭାଷାଟା ଗୁଡ୍ we.
ମାନେ ଯେଇ ଲାଙ୍ଗୁଏଜରେ। ଓଡିଆଟା ଜାଣିନି ମାନେ କଣ?
ମାନେ
ସରିଗଲା।
ଓଡିଆଟା ଜାଣିନି ମାନେ କଣ?
ପର୍ଟିକୁଲାର ମାନେ ଭାଷା ମାନେ ଓଡିଆରେ କଣ ହୁଏ, ଗୋଟେ ଆମର ଭାଷା କହିଲା ମାନେ ଗୋଟେ ନେଗେଟିଭ ଜିନିଷଟା ବୁଝାଏ ନା, ଏକ୍ଜାକ୍ଟଲି ଗୁନଗୁନ ସେଥିପାଇଁ।
ନେଗେଟିଭ, ହଁ,
ବଟ୍ ସିଏ ଯୋଉ ଭାଷାଟା କହିଲା, ସେଟା ଗୁଡ୍ ୱେରେ କହିଲା।
ଆଚ୍ଛା,
ଗୁଡ ୱେରେ କହିଲେ। Next, forget about it, forget about it. କିନ୍ତୁ ବହୁତ ଅଶାନ୍ତି କରେ ନା?
ମତେ ବହୁତ ଅଶାନ୍ତି କରେ ଏଇ ପିଲା। ହଁ,
ଏତେ ଅଶାନ୍ତି କାଇଁ କର ରେ ବାବା?
ସେଟା ଶାନ୍ତିରେ ଅଶାନ୍ତି କରେ, ମାନେ ଯୋଉ ଅଶାନ୍ତିଟା ସିଏ ହୁଏ ଇନ୍ ଶାନ୍ତି ହୁଏ, ମାନେ କିଛି
ତ ଏବେ ଯଦି ଦୟା କରିକି ଯଦି କୋଉ ଡିରେକ୍ଟର ପ୍ରଡ୍ୟୁସର ଆପଣ ଦେଖିଛନ୍ତି, ମୁଁ ଆଉ ଏଇ ଯୋଡ଼ିଟାକୁ ଆଉ ରିପିଟ୍ କରିବାକୁ ଚାହେଁ ନା। ତ ମୁଁ ସମସ୍ତ ମୋ ଭିଉଅର୍ସ ମାନଙ୍କୁ, ଅଡିଏନ୍ସ ମାନଙ୍କୁ କହିବି, ଯଦି ବି ଦେଖିବାକୁ ଚାହୁଁଛ ଏ ମୁଭିଟା ଦେଖିନିଅ। ଯେତେ ଜଣ ଅଛି ଘର ଲୋକମାନଙ୍କୁ ନେଇକି ଯାଅ। ମତେ ବହୁତ ଅଶାନ୍ତି କରିছে ଏଇ ଫିଲ୍ମଟା। ସେମିତି ଗୋଟେ ଫିଲ୍ମ ତିଆରି ହେଇଛି, କିନ୍ତୁ ଯାଇକି ଦେଖ, କାହିଁକି ଏ ପରେ ଆଉ ମୁଁ ରିପିଟ୍ କରିବିନି ଏଇ ହିରୋ ସାଙ୍ଗରେ। ଏବେ ତମେ କହ।
ବଟ୍ I ଥିଙ୍କ ଏଇ ଯୋଡି, ଏଇ ହିରୋ ସାଙ୍ଗରେ, ଏଇ ହିରୋଇନ ସାଙ୍ଗରେ ଏଇ ଯୋଡିଟା ଏତେ ସୁପରହିଟ୍ ଲାଗୁଛି। ବିଫୋର କମିଂ ଅନ୍ ସ୍କ୍ରିନ୍, ମାନେ ସିନେମାଟି ସ୍କ୍ରିନରେ ଆସିବା ପୂର୍ବରୁ ହିଁ ଏଇଠି ଏତେ ବଢିଆ କେମିଷ୍ଟ୍ରି ଦୁଇ ଜଣଙ୍କର ଦେଖିବା ବହୁତ।
ମୁଁ ଅଶାନ୍ତିରେ ମୁଁ ମରିଯିବି ଗୁନଗୁନ।
ଓକେ, ଫାଇନାଲି ଡିସାଇଡେଡ, ଯେତେବେଳେ ଅଫର ଆସିବ ସେତେବେଳେ ଦେଖାଯିବ।
ସେତେବେଳେ ସେ ଶାନ୍ତି ହେଇଯାଇଛି।
ଅଫର ଅଲରେଡି ପାଞ୍ଚ ଛଅଟା ଲାଗିକି ରହିছে। ଓକେ, ମୁଁ ସେଇ ଡିରେକ୍ଟର ପ୍ରଡ୍ୟୁସରକୁ କହୁଛି, ପ୍ଲିଜ ଆପଣ ମାନେ ଅଲଗା କାହାକୁ ଦେଖନ୍ତୁ, ମୁଁ ଏଇ ଅଶାନ୍ତି ହିରୋକୁ ନେଇକି
ତାମାନେ କିଏ ହଁ ମାରିବା ବାକି ଅଛି? ଝିଲିକ
ମାନେ ହିରୋଇନ ଦେଖିବେ ନା ହିରୋ ଦେଖିବେ?
ମୁଁ ହିରୋ ଦେଖିବି ଅବଭିୟସଲି।
ହିରୋଇନ ରହିବ, ହିରୋ ଚେଞ୍ଜ। ଆଚ୍ଛା,
ଆମେ ଡବଲ ହିରୋଇନ ନେଇଯିବା।
ମୁଁ ସେମିତି କାମ କରିବିନି।
ମୁଁ ଆଉ କାହିଁ ଆଜ୍ଞା କ୍ୱେଶ୍ଚନ ପଚାରେ, ମୁଁ ଚୁପ୍।
ମୁଁ ଏମିତି ବି ଏବେ ଇୟରଲି କମେଇଦେଲି ଫିଲ୍ମ।
ମୁଁ କହିବି ଗୁନଗୁନ, ତମେ ଏଇଠୁ ପଳେଇ ଆସ, ତାଙ୍କୁ ସେଇଠୁ ଛାଡ଼ିଦବ।
ସେଇଭଳିଆ କଣ୍ଡିସନ ମୋର ହେଲାଣି।
ଦେଖିଛ ନା, ମତେ ବହୁତ ପରେଶାନ କରୁଛି, ମୁଁ ଭଲ ଲାଗୁ।
ଝିଲିଙ୍କର ଅଭିମାନଟା ଜଷ୍ଟ 2-3 ମିନିଟ୍ସ ଗୁନଗୁନ।
2-3 ସେକେଣ୍ଡସ୍ କୁହ, not ମିନିଟ୍ସ ଇଭେନ୍।
ହଁ, 2-3 ସେକେଣ୍ଡସ୍ ବି
ଏଇଟା କଣ ସେକେଣ୍ଡ ଧୁନ ମୋର?
ସିଏ ଯା।
ପୁଣି ଆରମ୍ଭ ହେଇଗଲା। Okay, coming back to film, ଠିକ ଅଛି, coming back to film, music ବିଷୟରେ ଟିକେ କଥା ହେବା।
ମ୍ୟୁଜିକ କରିଛନ୍ତି ମଲୟ ମିଶ୍ର, ମାଇ ଭେରି ଫେଭରେଟ୍, କାହିଁକିନା ମୁଁ ତାଙ୍କ ସାଙ୍ଗରେ ଆଖିରେ ଆଖିରେ କରିଥିଲି, ତାରପରେ ତାଙ୍କ ସାଙ୍ଗରେ କାମ କରୁଛି, ମାନେ ଲଙ୍ଗ ଟାଇମ୍ ବ୍ୟାକ୍।
ୱାଓ, ଲଙ୍ଗ ଟାଇମ ପରେ।
ଆଉ ଏତେ ବଢିଆ ମେଲୋଡିୟସ୍ ମାନେ ସଙ୍ଗସ୍ ହେଇଛି, ଗୀତ ହେଇଛି, ଆଉ ମୁଁ ସବୁ ଗୀତରେ ସୁନ୍ଦର ଦେଖାଯାଉଛି।
ଆଉ ସମ୍ବିତ
ଲାଗୁଛି ଆମେ ଚଲେଗା।
ଏମେ ଚଲେଗା ଏମେ।
ତ ମୁଁ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି କି ବହୁତ କମେଣ୍ଟ ଆସୁଛି, କମ୍ପ୍ଲିମେଣ୍ଟ ମତେ। ଇନଫ୍ୟାକ୍ଟ ଗୁନଗୁନ ବି ମତେ କହିছে।
ଯେତେବେଳେ ମୁଁ ଶୁଣିଲି ଯେ ଇଏ ତମକୁ ଦେଖିଲା ପରେ ମଳୟ ଭାଇ ମ୍ୟୁଜିକ୍ ଦଉଛନ୍ତି, ବହୁତ ପର୍ସନାଲି ଖୁସି ହେଇଯାଇଥିଲି। ଆଉ ସେଇଟା ବି ଯେତେବେଳେ ଅଡିଓ ସବୁ ଶୁଣିଲା ପରେ ଆହୁରି ବହୁତ ଖୁସି ହେଇଗଲି, ବହୁତ ବଢିଆ ହେଇଛି ଗୀତ। ଆଉ ଯେତେବେଳେ ଗୋଟେ ଶୁଣିବା ପାଇଁ ଭଲ ଲାଗେ, ଯଦି ଦେଖିଲେ ଭଲ ଲାଗିବ, ତାହେଲେ ଦିଟାକ ମିଶିଲେ ବହୁତ ଭଲ ଲାଗେ।
You said when I'm the eight wonder.
Gungun, ତମେ କଣ କହିବି? ତମେ ପାହାଡ ପର୍ବତ କହିବ Gungun?
You said I'm the eight wonder.
No, ଝିଲିକ।
Gungun, you said I'm the eight wonder.
ଝିଲିକ ଥାଉ ଥାଉ ତମେ ପାହାଡ ପର୍ବତ କହିବ?
ତୁ ଚୁପ ରହ ନା।
ଆରେ ଝିଲିକ ଥାଉ ତ ସେ ପାହାଡ ପର୍ବତ କହିବେ।
ନାଇଁ, ମୁଁ କଣ କହୁଛି ମତେ କମ୍ପ୍ଲିଟ ତ କରିବାକୁ ଦେଇଯାଅ।
ଓକେ, ପାହାଡ ପର୍ବତ ସାମ୍ନାରେ ଝିଲିକ ଠିଆ ହେଇଛ।
ପାହାଡ ପର୍ବତ ଭିତରେ ଯେତେବେଳେ ଝିଲିକ ଠିଆ ହେଇକି ଡାନ୍ସ କରୁଛି, ଚନ୍ଦ୍ରକୁ ହାତରେ ଧରିକି ଯେତେବେଳେ ଝିଲିକକୁ ଦିଆଯାଉଛି, ସେ ଚନ୍ଦ୍ରଙ୍କଟା ବି ସୁନ୍ଦର
ହଁ, ସରି।
ମାନେ ତମେ ଭାବ, ଗୋଟେ ଦିନ ବେଳେ ସେ ଚନ୍ଦ୍ର ନେଇକି ଆସୁଛି।
ଦିଶୁଛନ୍ତି। ଆଉ he is doing so much for you, just to impress you, to express his love. କେତେ କଣ କରୁଛି ସେ।
ମାନେ ତୁ ଦେଖ, ସେଇ ଜାଗାରେ ତିନି ଜଣ ଥିଲା, ଚନ୍ଦ୍ର ଥିଲା, ମୁଁ ଥିଲି ଆଉ ସେ ଥିଲା। ସବୁଠୁ ସୁନ୍ଦର କଣ ଲାଗିଥିଲା?
ଝିଲିକ ଦିଶୁଥିଲେ।
ଝିଲିକ।
ନା, ଚନ୍ଦ୍ର ବି ଥିଲା, ମୁଁ ବି ଥିଲି।
ହଁ, ବେକାର।
ଏଟା ବେକାର ଥିଲା, ବେଶୀ ସୁନ୍ଦର ଲାଗିଥାନ୍ତା, ମୋର ଫିଲିଙ୍ଗସଟା ରହିଲେ ବେଶୀ ସୁନ୍ଦର ରହିଥାନ୍ତା।
ସେଇ ଗୀତରେ ଆମେ ବହୁତ ବି ମେହନତ କରିଛୁ। ସେଇ ଯୋଉ ଗୀତଟା
Oh God, ଝିଲିକ।
ଏଥିପାଇଁ କହିବି ଗୁନଗୁନ ଗୀତ ବିଷୟରେ, ସେଇ ଗୀତରେ ଆମେ ବହୁତ ମେହନତ ବି କରିଥିଲୁ। କଣ ପାଇଁ ନା ବହୁତ କିଛି ଗ୍ରାଫିକ୍ସ ହେଇଥିଲା, ଯଦି ଭିଡିଓ ଆପଣ ଦେଖିବେ ଜାଣିପାରୁଥିବେ।
ଆକ୍ଚୁଆଲି ମେହନତ କାହିଁକି କରିବିନି କୁହ? ସେ ଗୋଟେ ନନ୍ ଡାନ୍ସରଟା, ମୁଁ ଗୋଟେ ଡାନ୍ସରଟା। ତ ତାକୁ ଗୋଟେ ଷ୍ଟେପକୁ ତାକୁ 10 ଥର 20 ଥର ସେ ନିଜେ ପ୍ରାକ୍ଟିସ କରୁଥିଲା।
ମୁଁ କହିବି ନେକ୍ସଟ ଏପିସୋଡ ଆମ ଡାଇରେକ୍ଟର ବି ଆସିବେ, କୋରିଓଗ୍ରାଫର ଆସିବେ, ଆମେ ତାଙ୍କୁ ପଚାରିଦେବା ଦରକାର
ଆଚ୍ଛା ସମ୍ବିତ, ଆରେ ରେ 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 ସମଥିଙ୍ଗ ଗୋଟେ ଡିଫରେଣ୍ଟ ସାଉଣ୍ଡ କରୁଛି ସିନେମାର।
ଆଉ ମୁଁ
ଏଇଟା ଆରେ ରେ ରେ ପ୍ଲେଜ ଆନ୍ ଇମ୍ପୋର୍ଟାଣ୍ଟ ପାର୍ଟ। କଣ ସେ ଆରେ ରେ ରେ ରେ? Now Sambit has to answer.
ସେଇଟା ତ
ନା। ଆମର ଯୋଉ ଗୀତରେ ଅଛି, ଧୁନ ଅଛି ଯେ, ଏଗେନ୍ ଧୁନ ମୁଁ
ସେଟା ସମସ୍ତଙ୍କୁ ଆସିବାକୁ ପଡିବ।
କହୁଛି ତମକୁ ଦେଖିଲା ପରେ, ତାର ଗୋଟେ ଅଛି ତମକୁ ଦେଖିଲା ପରେ ଆରେ ରେ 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 ଆରେ ରେ ରେଟା ମୁଁ କହୁଛି, ଆରେ ରେଟାକୁ ଆମେ ଗୋଟେ ମାନେ ଗୋଟେ ଟଚ୍, ମାନେ ଗୋଟେ ଏକ୍ଜାକ୍ଟଲି।
ତୁ ଆଉ ଗୀତ ଗାନି। ଲଭର ଗୋଟେ ଏକ୍ସପ୍ରେସନ।
ତମ ଡାଇଲଗ ଝିଲିକ ବି କହିଦେଇଛନ୍ତି, ଯେମିତି ଆଜି ତମ ପାଇଁ ଆନ୍ସର
ମୋର ଇଣ୍ଟରେଷ୍ଟିଂ କଥା କହୁଛି ଗୁନଗୁନ, ଆମର ଏଇ ମୁଭିରେ ସମସ୍ତଙ୍କ କ୍ୟାରେକ୍ଟର ନା ଓରିଜିନାଲ ହେଇଛି। ମୋ ନାଁ ସମ୍ବିତ ହେଇଛି, ତାଙ୍କ ନାଁ ବି ଝିଲିକ ହେଇଛି, ମୁନ୍ନା ଭାଇଙ୍କ ନାଁ ସିଦ୍ଧାର୍ଥ ମହାପାତ୍ର ହେଇଛି, ନେନାଦିଙ୍କ ନାଁ ନେନା ହେଇଛି।
ହଁ, ଯେତେବେଳେ ସେ ମତେ କହୁଛି କି ମଦ ପିଇକି, ଅଲରେଡି ୟୁଟ୍ୟୁବରେ ସମସ୍ତେ ଦେଖିପାରିବେ ସେଇଟା, ମାନେ ମେକିଂଟା, କହୁଛି କି ଝିଲିକ ମତେ ଛାଡିକି ଯାଉନି, ମୁଁ ମରିଯିବି, ଝିଲିକ ଝିଲିକ I love you. ମୁଁ ପୁରା ହସି ହସିକି ମୁଁ କଣ କରିବି ବୁଝିପାରୁନି।
ଆମର ସେଇ ସିକ୍ୱେନ୍ସରେ ମୁଁ ଆଉ ନେନାଦି ଥିଲୁ। ମାନେ ମୁଁ ଡ୍ରିଙ୍କସ୍ କରିକି କହୁଛି, ଝିଲିକ ନ ମିଳିଲେ ମୁଁ ବଞ୍ଚିବିନି, ମରିଯିବି, ସୁଇସାଇଡ୍ କରିଦେବି, ଏଇଭଳିଆ କହୁଛି। ସେଇ ସୁଟିଂ ମାନେ ଯେତେବେଳେ ସିନ୍ ଚାଲିଥିଲା, ସେଇ ମାନେ ପ୍ରେଜେଣ୍ଟ ନଥିଲା, ବଟ୍ ପରେ ଆସିଲା ଯେତେବେଳେ ସେ ମନିଟରରେ ଦେଖିଲା ଯେ ମୁଁ କହୁଛି ଝିଲିକ ମରିଯିବି ତମ ବିନା, ତମେ ପ୍ଲିଜ କହିଦିଅ I love you, ସେଭଳିଆ ଗୋଟେ ସିଚୁଏସନ ଥିଲା।
ଥିଲି ନା।
ସେ ଦେଖି ଦେଖି ପୁରା ହସିକି ଫ୍ଲାଟ୍ ହେଇଗଲା ସେଠି।
ଆଚ୍ଛା ସମ୍ବିତ, ଗୋଟେ କଥା କୁହ, ସେଇ ସିନ୍ ରେ ସତରେ ହୃଦୟର କଥାଟା ବାହାରି ଆସିଥିଲା କି?
ଏକ୍ଜାକ୍ଟଲି, ମୁଁ ଯେତେବେଳେ ଆକ୍ଟିଂ କରୁଥିଲି, କିଛି ତ ନ୍ୟାଚୁରାଲ କରିବାକୁ ପଡିବ, ସେଥିପାଇଁ ମୁଁ ମୋ କ୍ୟାରେକ୍ଟର ସମ୍ବିତରେ ଥିଲି।
କ୍ୟାରେକ୍ଟର
କ୍ୟାରେକ୍ଟର ଝିଲିଙ୍କୁ ମୁଁ କହୁଥିଲି ଯେ ଝିଲିକ I love you କହିଦିଅ। ଓକେ, ମାନେ ରିଲରେ।
ଆଚ୍ଛା ଛାଡ, କ୍ୟାରେକ୍ଟର କଥା ଛାଡ, ଓରିଜିନାଲ ସମ୍ବିତ ଝିଲିକୁ କଣ କହିବାକୁ ଚାହିଁବେ?
ସେଇଟା ବି ମୁଁ ଇଣ୍ଟରପ୍ଟ କରୁଛି ପ୍ଲିଜ। ସମ୍ବିତ ଝିଲିକୁ କେବେ ବି I love you କହିପାରିବେ ନା, ନା ଝିଲିକ ସମ୍ବିତକୁ I love you କହିପାରିବେ।
ଏମିତି ମାଡ଼ ପିଟି ଲାଗୁଥିବ।
କାହିଁକି ନା ଯେ ଆମ ଭିତରେ ଏତେ ମାନେ ବଢିଆ ଗୋଟେ ଫ୍ରେଣ୍ଡସିପ ଅଛି, ଆମେ ଦି ଜଣ ମାନେ ଦେଖିଲେ ଏ ମୋର ଚୁଟି ମାନେ ଇଏ କରିବ, ମୁଁ ତାର ଚୁଟି ଛିଡିଦେବି।
କି ଅଶାନ୍ତ ସମୁଦ୍ର ଦି ଜଣଙ୍କ ଭିତରୁ।
ଅଶାନ୍ତ ମାନେ କଣ, ମତେ ପୁରା ସମୁଦ୍ରଟା ମୋର ପୁରା ଏମିତି ହେଇଗଲା।
ମାନେ ସିଏ ଚାହୁଁଛନ୍ତି ଜୋରେ ଖରା ହଉ, ପାଣି ସବୁ ପଳଉ।
ମୁଁ ଚାହେଁ କି ଜଲ୍ଦି ମାନେ ତୁ ଯା ବାବା। ସମ୍ବିତ ଯେତେ ମାନେ ତାର ଯେତେ ମାନେ ଆଡମାୟରର କୁହ ବା ଭିଉଅର୍ସ କୁହ, ତାର ଯେ ମାନେ ୱେଲ୍ ୱିଶର୍ସ ଅଛି, ଠିକ ଅଛି ନା, ମତେ ତଥାପି ଲୋକେ ହାଇ ଦିଦି ବା ହାଇ ଅପା ବା ହାଇ ଝିଲି, Sambit, Sambit, I love you, Sambit, I love you, Sambit, I love you. ମୁଁ କହିଲି ବାପା, ତୋର ଏତେ ଜଣ।
ଝିଲିକର ପୋଲ ତ ଖୋଲ ଟିକେ, ଝିଲିକର କି ବୟଫ୍ରେଣ୍ଡ ଅଛି?
ସେ ହଉଛି ଗୁଣ୍ଡୁଚି।
ମୋର ଗୋଟେ ଲାବ୍ରାଡର ଗୋଟେ ବ୍ରିଡ ଅଛି, ପପି ଅଛି, ହଁ, ତ ତା ନାଁ ହଉଛି ଡୁଗୁ।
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 ଫାର୍ଷ୍ଟ ଥିଲା ଗୁଣ୍ଡୁଚି, ଚେଞ୍ଜ ଟୁ ଡୁଗୁ।
ତାପରେ ହେଲା
ଗୁଣ୍ଡୁଚି ବାପା ଚାହିଁଲାନି କି ତା ନାଁଟା ମୁଁ ଗୁଣ୍ଡୁଚି ରଖେ।
ଠିକ ଅଛି। ଡୁଗୁ କଲା କଣ?
31st ଗୁନଗୁନ, ମୁଁ ପ୍ଲିଜ କହିପାରିବିନି।
31st ଫୋନଟା ଖାଇଦେଲା, ଫୋନଟା ଖାଇଦେଲା, ଡ୍ୟାମେଜ ହେଇଗଲା ଫୋନ, ଆଉ ଗୋଟେ ନୂଆ ଫୋନ ଆସିଲା। ମାନେ ସେଇଟା ଗୁଣ୍ଡୁଚିଙ୍କ ଯୋଗୁ ହିଁ ଆସିଲା।
ଓ ଗଡ!
ଗୁଣ୍ଡୁଚି ବି କହିଲେ ଯେ ତମକୁ ଦେଖିଲା ପରେ ଆରେ ରେ ରେ ରେ। ଆଉ ସବୁଠୁ ମଜା ଇଣ୍ଟରେଷ୍ଟିଂ କଥା ହଉଛି ଗୁନଗୁନ, ଆମେ 31st ମୁଁ, ମୋର ଡିରେକ୍ଟର ଚନ୍ଦନ ଭାଇ, ପ୍ରଡ୍ୟୁସର ଶୁଭମ ଭାଇ ସବୁ ଏକାଠି ଥାଉ।
ସମସ୍ତେ ଫୋନ କରିଥିଲେ।
ଆଙ୍କୁ ଯେତେ ଥର ଫୋନ ଲଗାଉଛୁ, switch off, switch off, switch off. ଆମେ କହୁଛୁ କଣ ପାଇଁ ସୁଇଚ୍ ଅଫ୍ ଦେଖାଉଛି, କଣ ପାଇଁ ସୁଇଚ୍ ଅଫ୍ ଦେଖାଉଛି। ନେକ୍ସଟ ଡେ ଖରାବେଳେ ମୁଁ କହୁଛି 2ଟା କି 3ଟା ବେଳେ କଲ୍ କଲା, ଆରେ କଣ ହେଇଥିଲା ତ ଫୋନ କାଇଁ ସୁଇଚ୍ ଅଫ୍ ଥିଲା? ନା ମୋ ଫୋନ ଖାଇଦେଲା, ଖାଇଦେଲା। ଆରେ କିଏ ଖାଇଲା କହ? ନା ଗୁଣ୍ଡୁଚି ଖାଇଦେଲା, ଗୁଣ୍ଡୁଚି ଖାଇଦେଲା।
ମା, ତମକୁ ମରିଯିବି ରେ।
ସେ କହିଲା ତମକୁ ଦେଖିଲା ପରେ ଆରେ ରେ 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 କହିକି ଫୋନ କଲା।
ମାରିବି ତୁ। ମୁଁ ଏମିତି କହିଛି ତମକୁ ମୁଁ
ନା ନା, ସେଇଟା ଇଏ କହିନି, ସେଇଟା ଗୁଣ୍ଡୁଚି କହିଲା, ଗୁଣ୍ଡୁଚି ତତେ।
ମୁଁ ଏତେ ଅପସେଟ୍ ଥିଲି ଜାଣିଛ, ମୁଁ କାହା ସାଙ୍ଗରେ କଥା ହେଇପାରିନି ସେଇଦିନ।
ତା ଯୋଗୁ ତମେ ନୂଆ ଫୋନ ଆଣିଲ।
ମୁଁ ନ୍ୟୁ ଇୟର ୱିଶ କରିପାରିନି କାହାକୁ ଜାଣିଛ। ମାନେ ମୁଁ ସକାଳେ ଉଠିଲି ଠିକ 5ଟାରେ, ଯେତେବେଳେ ଆଖିଟା ଖୋଲିଲି ଦେଖି ଫୋନଟା ଏମିତି ଆଦା ନାହିଁ। ମୁଁ କହିଲି ମା ଲୋ, ଏ ଫୋନ କେମିତି ହେଇଗଲା ଏମିତି ଜିନିଷ। ମୋ ପୁଅ ଏମିତି ଭାବେ ଶୋଇ ରହିଛି, ହାତଟା ଉପରେ ଗୋଡଟା ଉପରେ କରିକି ଶୋଇଛି।
ସିନେମାର ଆଉ ଗୋଟେ ଗୀତ ବିଷୟରେ କଥା ହେବା। ଆଉ କଣ କଣ ଗୀତ ଅଛି ମୁଁ ଜାଣିବା।
ଆଉ ଗୋଟେ ଆମର ଆକ୍ଚୁଆଲି ଗୁନଗୁନ ତିନିଟା ଟାଇଟଲ ଗୀତ ଅଛି ମୁଭିରେ।
ତିନିଟା ଟାଇଟଲ?
ହଁ, ତିନିଟା ଟାଇଟଲ ଟ୍ରାକ୍ ଅଛି। ଗୋଟେ ରୋମାଣ୍ଟିକ ଟାଇଟଲ ଟ୍ରାକ୍, ଆଉ ଗୋଟେ ଡ୍ୟାନ୍ସ ପ୍ୟାଟର୍ନ ଅଛି, ଆଉ ଗୋଟେ ପେପି ପ୍ୟାଟର୍ନ, ଆଉ ଗୋଟେ ଅଛି ସ୍ୟାଡ Version.
ମାନେ peppy। Sad version.
ସେଇ ତିନିଟା ଗୀତ ଅଛି। ଦେନ୍ ଆଉ ଗୋଟେ ମୋର ଇଣ୍ଟ୍ରୋ ଗୀତ ଅଛି କଲେଜରେ। ହଁ।
ସେଟା ବଢିଆ ହେଇଛି।
ସେଟା ବହୁତ ଭଲ ହେଇଛି। ଦେନ୍
ସେ ଆକ୍ଚୁଆଲି ଯେଟା ସେଟା ଆକ୍ଚୁଆଲି କରିଛେ।
ଆକ୍ଚୁଆଲି ଆଉ ତାପରେ ଦେନ୍ ଆଉ ଗୋଟେ ଗୀତ ଅଛି ମୁନ୍ନା ଭାଇ ଆଉ ନେନାଦିଙ୍କର, ସେଟା ବି ସଫ୍ଟ ରୋମାଣ୍ଟିକ ଗୀତ, ବହୁତ ବଢିଆ ହେଇଛି।
ମାନେ
ଆଉ ଗୋଟେ ଆଇଟମ ସଙ୍ଗ ଅଛି।
Item song, okay. Item song ବିଷୟରେ ଟିକେ କଥା ହେବା।
ଆଇଟମ ସଙ୍ଗରେ ତ ମୁଁ ନାହିଁ, ସେ ନାହିଁ, ସେଠି ମିହିର ଅଙ୍କଲ ଅଛନ୍ତି, ମିହିର ଅଙ୍କଲକୁ ପଚାରିଲେ ଭଲ ହବ।
ଭଲ ହବ। Mihir uncle also plays an important character ଫିଲ୍ମରେ।
He Integral part of the movie.
ତାଙ୍କ ଚରିତ୍ର ବିଷୟରେ ଟିକେ ଜାଣିବା। ଆଚ୍ଛା ସମ୍ବିତ, ଗୋଟେ ଗୀତ ଅଛି ଯୋଉ ପାହାଡ ପର୍ବତ ଭିତରେ ନାଚୁଛ, ମୁଁ ଯୋଉ ବିଷୟରେ କଥା ଉଠେଇଥିଲି, ସେଠି ଗୋଟେ ବହୁତ ବଢିଆ ଡାନ୍ସ ନମ୍ବର ଅଛି, ବହୁତ ବଢିଆ ଡାନ୍ସ କରିଛ ଦି ଜଣ ମିଶିକି। ବାରିପଦାରେ ଗୋଟେ ଜାଗାରେ ସୁଟ୍ ହେଇଛି, ରାଇଟ୍? ତ କେମିତି ଥିଲା ସେ?
ସାର୍, ବାରିପଦା ନା, ସେଟା ଆମେ ବର୍ଲିନ ଯାଇଥିଲେ।
ନା ନା, ମୁଁ କହୁଛି ଆମର ପ୍ରଡ୍ୟୁସରଙ୍କ ଘର।
ମିଛ କହିଲେ ନା।
ମିଛ କହିଦେଲି।
ହଁ, ସତ କୁହ।
ପ୍ରଡ୍ୟୁସରଙ୍କ ଘର ହଉଛି ସେଇ ପାଖାପାଖି, ଆଉ ବହୁତ ଷ୍ଟ୍ରଗଲ କରିକି ଆମେ ସେ ଲୋକେସନକୁ ପହଞ୍ଚିବାକୁ ପଡିଥିଲା।
ବହୁତ ସୁନ୍ଦର ଲୋକେସନଟା।
Because ରାସ୍ତା ବହୁତ ନଥିଲା, ମାନେ ବହୁତ ସ୍କୁଇଜ ରାସ୍ତା ଥିଲା, ତା ଭିତରେ ଗାଡି ଯାଇକି ଯିବା ପାଇଁ ବହୁତ କଷ୍ଟ ବି ହେଇଥିଲା। ବଟ୍ ଯେତେବେଳେ ଲୋକେସନ ଆମେ ପହଞ୍ଚିଗଲୁ, ଯୋଉ ଗୋଟେ ଜନ୍ନତ ଜନ୍ନତ ଫିଲ୍ ହୁଏ ନା ଦେଖିଦେଲା ପରେ, ସେଇଭଳିଆ ଆମକୁ ଫିଲ୍ ହେଇଥିଲା।
ଏବେ ତୁମକୁ ଦେଖିଲା ପରେ ମୋର ମନ ହଉଛି ବହୁତ ଗୁଡାଏ ପ୍ରଶ୍ନ ଏକା ସାଙ୍ଗରେ ପଚାରି ଦେବା ପାଇଁ। ଫଟାଫଟ କ୍ୱେଶ୍ଚନ ପଚାରିବି, ଫଟାଫଟ ଆନ୍ସର ଦେବେ। ଝିଲିକ ଅଲରେଡି ୟାର ଭିକ୍ଟିମ୍ ହେଇସାରିଛନ୍ତି ଥରେ, ବଢିଆ ଆନ୍ସର ଦେଇଥିଲେ ମୋର ରାପିଡ ଫାୟାର ରାଉଣ୍ଡରେ। କିନ୍ତୁ ଆଜି ସମ୍ବିତଙ୍କଠୁ ଆରମ୍ଭ କରିବା ଆମ rapid fire round. Okay, first question, ଯଦି ଏଇ ସିନେମାରେ ଝିଲିକ ତୁମର କୋଷ୍ଟାର ନ ହେଇଥାନ୍ତେ, ତାହେଲେ ଆଉ କିଏ ହିରୋଇନ ହେଇଥିଲେ ଭଲ ହେଇଥାନ୍ତା?
ମୁଁ କହିବି ଗୁନଗୁନ, ଯେତେବେଳେ ସ୍କ୍ରିପ୍ଟ ହେଇଥିଲା, ମୋ ପୂର୍ବରୁ ମୋ ପୂର୍ବରୁ ପ୍ରଡ୍ୟୁସର ଡିରେକ୍ଟର ତାଙ୍କୁ ଫାଇନାଲ କରିଦେଇଥିଲେ, ତାପରେ ମୁଁ ଫାଇନାଲ ହେଇଥିଲି।
ବନ୍ଦୁକ କେ ନୋକ ପର। ତେଣୁକରି no option. Okay, next film Jhilik ସହିତ ଅଫର ମିଳିଲେ ସେ ଫିଲ୍ମଟି କରିବେ ନା ନାହିଁ?
ଆମେ ଅଲରେଡି ଡନ୍ ହେଇସାରିଲାଣି, କରିବା।
ଡନ୍ ନା? ସେଥିପାଇଁ ଝିଲିକ ବାର ବାର କହୁଛନ୍ତି ଆମକୁ ନିଅ ନା, କାରଣ ସେ ଜାଣିଛନ୍ତି
ନେଇ ଯାଇଛୁ, ଅଲରେଡି ଆଡଭାନ୍ସ ନେଇ ସାରିଛୁ, ସୁଟିଂ ହବ ସେଥିପାଇଁ।
ଫେଭରେଟ କୋ ଷ୍ଟାର ଇଣ୍ଡଷ୍ଟ୍ରିରେ?
Right now Jhilik.
Right now Jhilik?
That's ହଁ, because ତାଙ୍କ ସାଙ୍ଗରେ ଏବେ ହିଁ କରିଲି ନା, ଆଗରୁ କରିନଥିଲି।
Right now? ହଁ, ଆକ୍ସେପ୍ଟେଡ, ଆକ୍ସେପ୍ଟେଡ।
Nice.
Okay.
ସେଇଠି ରହିଯିବେ।
ଯଦି ସମ୍ବିତ ଏ ସିନେମାର ହିରୋଇନ ହେଇଥାନ୍ତ, ତାହେଲେ ତମ ଅଗେନଷ୍ଟରେ କାହାକୁ ହିରୋ ଭାବେ ପସନ୍ଦ କରିଥାନ୍ତ?
ସିଦ୍ଧାନ୍ତ ମହାପାତ୍ର।
ଆହା, ଗୁଡ୍ ଚଏସ୍। ଝିଲିକର ଏମିତି ଗୋଟେ କ୍ୱାଲିଟି ଯୋଉଟା ବହୁତ ଭଲ ଲାଗେ?
କହିଲି ନା, ସେ ସବୁବେଳେ ନା, ପଜିଟିଭରେ ରୁହନ୍ତି।
ନିଜ ଧୁନରେ? Positive.
କେବେ ହେଲେ ନେଗେଟିଭ ତାଙ୍କ ପାଖରେ ରୁହେନି।
ଝିଲିକର ଏମିତି ଗୁଣ ଯୋଉଟା କି ବହୁତ ରାଗ ଲାଗେ, ଦରକାର ପଡିଲେ ଗୋଟେ ବଜେଇ ଦେବାକୁ ଇଚ୍ଛା ହୁଏ?
ସିଏ ତମ ସାଙ୍ଗରେ ଫୋନରେ କଥା ହଉଥିବେ, ସେତେବେଳେ ତାଙ୍କର ଯୋଉ ଗୁଣ୍ଡୁଚି ଅଛି ଆସି ଆକୁ ଡିଷ୍ଟର୍ବ କରିବ, ଇଏ ଏପଟୁ ଶୋଧୁଥିବେ, "ଛାଡ଼ ମତେ, ଛାଡ଼, ଇଏ ଛାଡ଼।" ସେଇଟା ବହୁତ ବିରକ୍ତ ଲାଗେ। ମାନେ ତମ ସାଙ୍ଗରେ ଗୋଟେ ସିରିୟସ୍ ଟପିକରେ କଥା ହଉଥିବେ, ସେପଟୁ ଆସି ଯଦି କୁକୁର ତାକୁ କାମୁଡ଼ି ଦେଲେ, କଣ କଲା ଗୁଣ୍ଡୁଚି, ସେ ତମକୁ ଉଲ୍ଟି ମାନେ ତାକୁ ଶୋଧିବେ, ବଟ୍ ଲାଗିବ ସେ ତମକୁ ଯେମିତି ଶୋଧୁଛନ୍ତି। ସେତେବେଳେ ଇଚ୍ଛା ହୁଏ ଏକ ଦେବୀ କି ଗୋଟେ କାନ ତଳକୁ ଯାଇକି ଫୋନ ପଟେ ଯାଇକି।
ଜାଣିଗଲି ଏ କଥାଟା, ତୁ ମାନେ ମୋ ଗୁଣ୍ଡୁଚିକୁ ଏତେ ତୁ ମାନେ
ଗୁଣ୍ଡୁଚି କି ନାହିଁ, ଇଏ ଆର ଯୋଉ ୱେ ଅଫ ଟକିଂ ରେ ଥାଏ, "ହେ, ଛାଡ଼ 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 ଛାଡ଼", ମାନେ ଇଚ୍ଛା ହୁଏ ଯେ ଲାଗିବ ଇଏ ଫୋନରେ ତମକୁ ବାଡେଇ ପକେଇବି ଆସିକି। ସେତେବେଳେ ଇଚ୍ଛା ହୁଏ ଏକ ଯାଇକି ଦବା ପାଇଁ କାନ ମୁଣ୍ଡା ତଳକୁ।
ଓକେ, ଝିଲିକକୁ କେତେ ଭଲରେ ଜାଣନ୍ତି? ଝିଲିକର favourite colour?
Black.
Favourite dish?
ଚିକେନର, chicken ଜାଣିଛି, ବଟ୍ ଚିକେନ ହଁ, chicken any.
Chicken ର any item. Chalo, favourite holiday spot?
Puri.
Chalo, you have done well, very nice. Jhilik, now it's your turn, okay? ଯଦି ସମ୍ବିତ ଏ ସିନେମାରେ ହିରୋ ନ ହେଇଥାନ୍ତେ, ତାହେଲେ କାହା ସହିତ ପସନ୍ଦ କରିଥାନ୍ତେ ସିନେମା କରିବା ପାଇଁ?
ମୋତେ ଯେତେବେଳେ ଆସିଥିଲେ ଏଇ ଫିଲ୍ମଟା ପ୍ରପୋଜାଲ ନେଇକି, ମୁଁ ସେତେବେଳେ ପଚାରିଥିଲି କି ହିରୋ କିଏ, ତ ସେଟା ସମ୍ବିତ ବୋଧେ ଜାଣିନି, କିନ୍ତୁ ସେମାନେ କହିଥିଲେ କି ସମ୍ବିତ। ତ ସେଥିପାଇଁ ମୁଁ ବହୁତ ଖୁସି ହେଇଥିଲି, କାହିଁକି ନା ମୋ ମା ବି ମାନେ ସମ୍ବିତକୁ ବହୁତ ଲାଇକ୍ କରେ।
ତ ସେତେବେଳେ yes ହେଇଯାଇଥିଲା।
ମତେ କହିଥିଲେ କି ମତେ କହିଥିଲେ କି ସମ୍ବିତ ସାଙ୍ଗରେ ଗୋଟେ ଫିଲ୍ମ ହେଲେ ବି ତୁ କରିବୁ, ବହୁତ ଭଲ ଲାଗିବ।
You, aunty.
ଯଦି ସମୟ ସ୍ପେଣ୍ଡ କରିବାକୁ ସୁଯୋଗ ମିଳେ, ତାହେଲେ ଡୁଗୁ ସହିତ, ମାନେ ଗୁଣ୍ଡୁଚି ସହିତ ନା ସମ୍ବିତ ସହିତ, କାହା ସହିତ ସମୟ ସ୍ପେଣ୍ଡ କରିବେ?
ଦୁଇ ଜଣକୁ ନେଇକି ନା।
ଦୁଇ ଜଣଙ୍କୁ ନେଇକି। ଆଚ୍ଛା, who is your favourite co-star?
Right now, obviously Sambit.
Right now. ଯଦି ଏ ସିନେମାର ହିରୋ ଝିଲିକ ହେଇଥାନ୍ତେ, ତାହେଲେ କାହାକୁ ହିରୋଇନ ଭାବେ କାଷ୍ଟ କରିଥାନ୍ତେ?
ମୁଁ କହିବି।
ନା, ମୁଁ କହିବି।
ଏଇ answer ଟା।
ମୁଁ ଯଦି ହିରୋ ଯଦି ହେଇଥାନ୍ତି, ତମେ ଏବେକା ଟାଇମରେ ଯଦି ମତେ କହୁଛ କି ମୁଁ ଯଦି ସମ୍ବିତ ହେଇଥାନ୍ତି, ତାହେଲେ ମୁଁ ଝିଲିକକୁ ହିଁ ମୁଁ ଚୁଜ୍ କରିଥାନ୍ତି।
ତମେ ସମ୍ବିତକୁ ହିଁ select
ଆଉ ତମେ ଯଦି ମତେ ସେଇ ଟାଇମରେ କଥା କହିବେ ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା ବା ଉତ୍ତମ ମହାନ୍ତି, ତାହେଲେ ମୁଁ କହିଥାନ୍ତି Mahasweta Roy.
It has to be.
It has to be.
Yeah.
Or else Aparajita Mohanty.
Okay, hero ମାନଙ୍କ ଲିଷ୍ଟରେ ସମ୍ବିତକୁ କୋଉଠି ରେଟ୍ କରିବେ?
ଆଫ୍ଟର ଏଇ ମୁଭି ଯଦି ତମେ କହିବେ, ତ ଆଇଲ ସେ କି ନମ୍ବର 1।
That's great. ସମ୍ବିତଙ୍କର weak point କଣ?
ତାର ବୋଉ।
Wow, strong point?
ସମ୍ବିତର strong point ହଉଛି ତାର ବାବା, ତାର ବଡ ଭାଇ ଆଉ ବଚ୍ଚି।
Wow, that's nice. Favourite colour?
Deep colour ପସନ୍ଦ କରେ, ଯେମିତି ୟେଲୋ, ରେଡ୍, ମାନେ କଲରଫୁଲ ବହୁତ ପସନ୍ଦ କରେ।
Right, okay. Favourite dish?
ସେ ବି ଚିକେନ।
ଚିକେନ ବାଲା। ଓକେ, ୱେଲ୍ ଡନ୍। ବହୁତ ବଢିଆ କଲେ ରାପିଡ ଫାୟାର ରାଉଣ୍ଡ ରେ। ବହୁତ ଭଲ ଲାଗିଲା ଗପସପ କରିକି ଆଜି କି ବହୁତ ଖୁସି ଲାଗିଲା। Wish you all the best.
ଆମେ ପୁଣି ସାଙ୍ଗ ହେଇଗଲୁ। Thank you.
And ଏଇଠୁ ବି ମୋ ତରଫରୁ।
ଆମ ଦୁଇ ଜଣଙ୍କୁ ସାଙ୍ଗ କରିଦେଲେ ପୁଣି।
Yes. ଏମାନଙ୍କୁ ଦେଖିଲା ପରେ ଆମ୍ ସିଓର ଆମ ଭଳି ଆପଣମାନେ ବି ସ୍ମାଇଲ୍ କରିବେ। And do watch the movie. Wish you all the best. Congratulations for the Release and keep doing well.
you. Thank you so much.
Thank you.
Thank you, Sambit.
Thank you.
Thank you so much for talking to me. ଗପସପରେ ଆଜି ହେଲା ଫୁଲ ମସ୍ତି। ଦେଖିଲେ ଟିକେ ଝଗଡ଼ା, ଦେଖିଲେ ଟିକେ ଭଲ ପାଇବା, ଦେଖିଲେ ଟିକେ ଫ୍ରେଣ୍ଡସିପର ଝଲକ। କିନ୍ତୁ ଏବେ ସମୟ ଆସିଛି ମୁଁ ଆପଣଙ୍କଠୁ ନେବି ବିଦାୟ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ। Till then, take care and bye bye.